କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? କାହା ମୁଣ୍ଡରେ ପିନ୍ଧାଯିବ ଶିରପା? ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକ ବସି ମୁଖ୍ୟମନ୍ତ୍ରୀ ନାଁରୁ ସସ୍ପେନ୍ସ ହଟିବ। ନିର୍ବାଚନ ଫଳାଫଳ ବାହାରିବାର ପ୍ରାୟ 10 ଦିନ ପରେ ଦିଲ୍ଲୀରେ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଆସନ୍ତାକାଲି ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଯାଏ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ହୋଇପାରିନାହିଁ। ଆଜି ସନ୍ଧ୍ୟାରେ ହେବାକୁ ଥିବା ବିଧାୟକ ଦଳ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ ବୋଲି ଜଣାପଡ଼ିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ହରାଇ କ୍ଷମତା ହାତେଇଛି ବିଜେପି। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀରେ କ୍ଷମତାର ସ୍ୱାଦ ଚାଖିଥିବା ବିଜେପିରେ ମୁଖ୍ୟମନ୍ତ୍ରୀ ପଦ ଆଶାୟୀଙ୍କର ସଂଖ୍ୟା ମଧ୍ୟ କମ୍ ନାହିଁ। ନୂଆଦିଲ୍ଲୀ ବିଧାନସଭା ଆସନରେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିବା ପରଭେଶ ବର୍ମା ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି ବିଜେନ୍ଦର ଗୁପ୍ତା, ସତୀଶ ଉପାଧ୍ୟାୟ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ସେହିଭଳି ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ତାଙ୍କ ନେତୃତ୍ୱରେ ବିଜେପି ଆମ୍ ଆଦମୀ ପାର୍ଟିକୁ କ୍ଷମତାରୁ ହଟାଇଛି। ସେପଟେ ହରିଶ ଖୁରାନା, ଶିଖା ରାୟ, ରେଖା ଗୁପ୍ତାଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି। ତେବେ ସରପ୍ରାଇଜ୍ ଦେବାରେ ମାହିର ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଶେଷ ମୁହୂର୍ତ୍ତରେ ସବୁ ଆକଳନକୁ ଓଲଟ ପାଲଟ କରିଦେଇପାରନ୍ତି।
कयास, लोगों के कयास थे, बहुत जल्दी खत्म होने वाले हैं। केंद्रीय नेतृत्व के निर्देशानुसार भारतीय जनता पार्टी का मुख्यमंत्री बहुत जल्दी दिल्ली को मिलने वाला है और निश्चित तौर के ऊपर जो भारतीय जनता पार्टी ने अपने संकल्प पत्र में जो हमने गारंटी दी है, उसको अक्षरशः पालन करने की शुरुआत हो चुकी है। यमुना की सफाई को लेके निश्चित तौर के ऊपर बहुत जल्दी मुख्यमंत्री जब बनेंगे तो जो तेजी से जो डबल इंजन की सरकार है, बहुत तेजी से काम करने वाली है। चाहे वो 2500 रुपये की बात हो, चाहे वो बुजुर्ग को पेंशन देने की बात हो, चाहे वो आयुष्मान भारत को लागू करने की बात हो।
भारतीय जनता पार्टी का एक एक कार्यकर्ता प्रफुल्लित है। नरेंद्र मोदी जी के नेतृत्व में दिल्ली में एक प्रचंड बहुमत की सरकार बनने जा रही है और दिल्ली के विकास कार्यों को गति मिलेगी, विकास कार्य तेजी से आगे बढ़ेंगे और जो हर्डल्स, जिस प्रकार की रोक इन्होंने लगाई थी, जिस प्रकार का दिल्ली पर एक ग्रहण आम आदमी पार्टी के रूप में लगा हुआ था, वो अब हट गया है, समाप्त हो गया है। अब सिर्फ विकास, विकास और विकास।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବିଜେପି କେନ୍ଦ୍ର ନେତୃତ୍ୱ କୌଣସି ଇଶାରା ଦେଲେଣି, ଦିଲ୍ଲୀର ପରବର୍ତ୍ତୀ ସିଏମ୍ କିଏ ହେବେ?
ଦେଖନ୍ତୁ, ଇଶାରା ନିଶ୍ଚିତ ଭାବରେ ସାଫ ହେଇସାରିଛି। ତାଙ୍କର ଯୋଉ ବିଧାୟକ ମାନେ ଅଛନ୍ତି, ସମସ୍ତେ ସେଇ ନାଁଟିକୁ ଅପେକ୍ଷା କରିଛନ୍ତି। ଏକ ତା ପାଇଁ 20 ତାରିଖରେ ରାମଲୀଳା ମଇଦାନକୁ ସଜାଯାଉଛି, ଯୋଉଥିରେ କି ପ୍ରଧାନମନ୍ତ୍ରୀ, ତାଙ୍କ କ୍ୟାବିନେଟର ସଦସ୍ୟ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ 20ଟିରୁ 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଅଛି, ଯୋଉଥିରେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀର ଯୋଉ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାର ସମ୍ଭାବନା ରହିଛି। ତାପରେ ଆମେ ଯଦି ଦେଖିବା ଆଜି କଥା, ଏଟା ରହିଲା 20 ତାରିଖ କଥା, ରାମଲୀଳା ମଇଦାନର କଥା। ବିନୋଦ ତାୱଡେ ଏବଂ ତରୁଣ ଚୁଗ, ଏଇ ଦୁଇ ଜଣଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଠାରେ ସମସ୍ତ
ଆଶୁତୋଷ, ଆଉ ଏକ ସୂଚନା ଆମ ଦର୍ଶକଙ୍କୁ ଆପଣ ଦିଅନ୍ତୁ। ଯେଉଁ 7ରୁ 8ଟି ନାଁକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, ଏମାନଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ଯାହାଙ୍କର ନାଁକୁ ଚର୍ଚ୍ଚା ବି ହେଉନାହିଁ ତାଙ୍କ ନାଁ ବି ଆସିପାରେ ମୁଖ୍ୟମନ୍ତ୍ରୀ ପାଇଁ?
ଦେଖନ୍ତୁ ପ୍ରବୀଣ, ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ହୁଏତ ଏଇ 7 ଜଣଙ୍କ ଭିତରୁ କିଏ ଜଣେ ହେଇପାରନ୍ତି, କାରଣ ଆଙ୍କ ଭିତରେ ସମସ୍ତେ ଭାବୁଛନ୍ତି ଯେ ପରବେଶ ବର୍ମା ହେବେ। ଯେମିତି ଗୋଟେ ସମ୍ଭାବନା ରହିଛି। ଭାରତୀୟ ଜନତା ପାର୍ଟି ଯୋଉ 20ଟି ରାଜ୍ୟରେ ବର୍ତ୍ତମାନ ଶାସନ କରୁଛନ୍ତି, ସେଠାରେ କୌଣସି ଜାଗାରେ ମହିଳା ମୁଖ୍ୟମନ୍ତ୍ରୀ ନାହାନ୍ତି। ହୁଏତ ଦିଲ୍ଲୀରେ ମହିଳା ମୁଖ୍ୟମନ୍ତ୍ରୀ ଦେଇପାରନ୍ତି, ସମ୍ଭାବନା ଅଛି। ସେଥିରେ ଆସୁଛନ୍ତି ରେଖା ଗୁପ୍ତା ହେଲେ, ଶିଖା ରୟ ହେଲେ, ନୁପୁର ଶର୍ମା ହେଲେ, ଏ ତିନି ଜଣ ଯଦି ମହିଳା ମୁଖ୍ୟମନ୍ତ୍ରୀ ହେବେ, ବା କମଲଜିତ ସେରାୱତ, ଯିଏକି ୱେଷ୍ଟ ଦିଲ୍ଲୀର ଏମପି ଅଛନ୍ତି, କିନ୍ତୁ ବିଜେପି କେତେ ଦୂର ରିସ୍କ ନବ ଜଣେ ଏମପି କୁ?
ବିଲକୁଲ ସସ୍ପେନ୍ସ ଉପରୁ ପରଦା ହଟିଯିବ ଆଜି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।